ଆମେରିକାର ଲସ୍ ଆଞ୍ଜେଲସ୍ ସହରରେ ଭୟଙ୍କର ନିଆଁ, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଧ୍ୱସ୍ତ। ହଲିଉଡ୍ ହିଲ୍ସ ପାର କରି ଅନ୍ୟ ଅଞ୍ଚଳକୁ ବ୍ୟାପୁଛି ଅଗ୍ନି। 5 ମୃତ, ଲକ୍ଷାଧିକ ଲୋକଙ୍କ ଘରକୁ କରାଗଲାଣି ଖାଲି, ବିଦ୍ୟୁତ୍ ଯୋଗାଣ ବି ଠପ୍। ପ୍ରବାସୀ ଭାରତୀୟ ମହାକୁମ୍ଭ ଉଦ୍ଘାଟିତ। ଓଡ଼ିଶା ଐତିହ୍ୟ ପ୍ରଶଂସାରେ ଗଦଗଦ ମୋଦି। ଭୁବନେଶ୍ୱର ମାଟିରୁ ବିଶ୍ୱକୁ ଦେଲେ ଆହ୍ୱାନ, ଯୁଦ୍ଧରେ ନୁହେଁ ବୁଦ୍ଧରେ ହିଁ ରହିଛି ଭବିଷ୍ୟତ। ସେପଟେ ପ୍ରବାସୀଙ୍କୁ ନିବେଶ ପାଇଁ କଲେ ନିବେଦନ, ଆୟୋଜନ ପାଇଁ ମୋହନଙ୍କୁ ପ୍ରଶଂସା। ବଡ଼ବଡ଼ିଆଙ୍କ ପୋଷାକରେ ଓଡ଼ିଶା ହସ୍ତତନ୍ତର ଛାପ। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ଇକତ। ପ୍ରଶଂସା ପାଉଛନ୍ତି ରାଜ୍ୟର ବୁଣାକାର। ହେଲେ ପେଟ ପୁରୁନି। ଗ୍ରାଉଣ୍ଡ ଜିରୋରୁ ହସ୍ତତନ୍ତର ଦୁସ୍ଥିତିକୁ ନେଇ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ବିନା ସର୍ଚ୍ଚ ୱାରେଣ୍ଟରେ ହୋଟେଲରେ ପୋଲିସ ପଶିବା ନେଇ ଆଇଜିଙ୍କୁ ଭେଟିଲେ ବିଶାଲ ଦାସ। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କଲେ ନବ ଦାସଙ୍କ ପୁଅ। କହିଲେ ପୋଲିସକୁ ଦେଖିଲେ ଡର ଲାଗୁଛି, ବାପାଙ୍କ ହତ୍ୟାକାଣ୍ଡ ମନେ ପକାଇ ମାଗିଲେ ସୁରକ୍ଷା। ଦିନିକିଆ ରିମାଣ୍ଡରେ ହଂସିତା ଓ ଅନିଲ। ଠକ ସାମ୍ରାଜ୍ୟର ରହସ୍ୟ ଉନ୍ମୋଚନ ଲାଗି ପୋଲିସର ଝାଳ ବୁହା ଜେରା। କ୍ୟାମେରା ସାମ୍ନାରେ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଦେଲା ଅଭିଯୁକ୍ତ। ଲୁହ ଗଡ଼ାଇ ଦେଲେ ସଫେଇ, କହିଲେ ଆମକୁ ଫସାଇ ଦେଲେ। ଅଣ୍ଡାକୁ ନେଇ ଆସିଲା ଭିନ୍ନ ଏକ ଚିତ୍ର। ଯୋଗାଣରେ ଅଭାବ ଅପେକ୍ଷା ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛନ୍ତି ପଡ଼ିଶା। ଓଡ଼ିଶାର ଦର ନିର୍ଦ୍ଧାରଣ କରୁଛି ଆନ୍ଧ୍ର। ଅସନ୍ତୋଷ ଜଣାଉଛନ୍ତି ବ୍ୟବସାୟୀ, ସରକାରଙ୍କ କାନରେ ପଶୁନି। ସରକାରଙ୍କୁ ବଦନାମ କରିବା ଲାଗି ମିଲରଙ୍କ ଷଡ଼ଯନ୍ତ୍ର। ବାଲେଶ୍ୱର ବସ୍ତାରୁ କନକ ନ୍ୟୁଜ୍ ଟିମ୍ ଆଣିଲା ସାଂଘାତିକ ରିପୋର୍ଟ। ଏଫଏକ୍ୟୁ ମାନ ଯାଞ୍ଚ ନାଁରେ ଚାଷୀଙ୍କୁ କରୁଛନ୍ତି ନାକେଦମ। କଟନୀ ଛଟନୀ ସୀମା ଟପୁଛି। ପ୍ରଶାସନ ପକ୍ଷରୁ ମଣ୍ଡି କିଏ ଜଗିଛି କାହାକୁ ଜଣା ନାହିଁ। ବାରମ୍ବାର ସୁଯୋଗ ପରେ ଇ କେୱାଇସି ନେଇ କଠୋର ହେଲେ ସରକାର। ମନ୍ତ୍ରୀ କହିଲେ ଜାନୁଆରୀ 31 ଶେଷ ତାରିଖ, ଡେଡଲାଇନ୍ ସୁଦ୍ଧା ଅପଡେଟ୍ ନ କଲେ ଆଉ ମିଳିବନି ସମୟ, କଟିଯାଇପାରେ ରାସନ କାର୍ଡ।